ମାରି ମାରି ରକ୍ତାକ୍ତ କରିଦିଅନ୍ତୁ ଏ ଶରୀରଟାକୁ, ଯୋଉ ଶରୀରକୁ ଆପଣ ଦିନେ ପ୍ରେମର ସ୍ପର୍ଶ ଦେଇଥିଲେ।
ଏକଦମ ଏକଦମ ପାଟି ଚୁପ୍। ସେ ବିକଳ ଭାବ ନେଇ ଆକ୍ଷେପ କରିବା ବନ୍ଦ କର। ମୋ ବାପାଙ୍କ ଆଦେଶ ମୋ ପାଇଁ ଈଶ୍ୱରଙ୍କ ଆଦେଶ। ତମେ ଯେମିତି ସେଦିନ ବାହାବେଦୀରେ ତମ ବାପାଙ୍କ ନିର୍ଦ୍ଦେଶ ମାନି ମତେ ଶିଶୁପାଳ କରି ଫେରେଇ ଦେଲ, ଆଜି ଠିକ ସେମିତି ମୋ ବାପାଙ୍କ ନିର୍ଦ୍ଦେଶ ମାନି ମୁଁ ତମକୁ ଶାସ୍ତି ଦେବି। ଅତୀତରେ ମୋଠୁ ପ୍ରେମର ସ୍ପର୍ଶ ପାଇଥିଲ, କିନ୍ତୁ ବର୍ତ୍ତମାନ ପାଇବ ପ୍ରାୟଶ୍ଚିତର ବେଷ୍ଟ ପାହାର।
ଗୋଟାଏ କଥା ପଚାରିବି ଅମୂଲ୍ୟ ବାବୁ?
କୋଉ କଥା?
ଅତୀତର ସେ ଶାନ୍ତ ସ୍ନିଗ୍ଧ ଅମୂଲ୍ୟ ଚୌଧୁରୀ ବର୍ତ୍ତମାନର ଇଏ ଭୟଙ୍କର ଅମୂଲ୍ୟ ଚୌଧୁରୀ ହେଇଗଲେ କେମିତି? ସେଦିନର ସେ ତାପରେ ଏତେ ନିଷ୍ଠୁର ନିର୍ମମ ହବା କଣ ନିହାତି ଉଚିତ ଥିଲା? ନିହାତି ଦରକାର ଥିଲା?
ହଁ, ନିହାତି ଦରକାର ଥିଲା। କାହିଁକି ନା ମଣିଷ ସମାଜ ପାଇଁ ଉଦାହରଣ ସୃଷ୍ଟି ନ କଲେ ମଣିଷ ସମାଜ ଶିକ୍ଷା ଲାଭ କରିବ କେମିତି? ଆଉ କଣ କହୁଥିଲ, କେମିତି ବଦଳି ଗଲି? ତମେ ଆଗ୍ନେୟଗିରି ଦେଖିଛ? ସୁପ୍ତ ଆଗ୍ନେୟଗିରି, ପାହାଡ଼ ପେଟ ଭିତରେ ତରଳ ଲାଭାର ତରଙ୍ଗ, ଉପରେ ସବୁଜ ବନାନୀ, ଚତୁଃପଦ ଜନପଥ। କିନ୍ତୁ ସେ ସୁପ୍ତ ଆଗ୍ନେୟଗିରି ଯେତେବେଳେ ଚେଇଁ ଉଠେ, ସେଥିରୁ ଉଦ୍ଗୀରଣ ହୁଏ ଲାଭା, ଆଉ ସେଇ ଲାଭାର ନିଆଁରେ ସେ ସମଗ୍ର ଦୁନିଆଟାକୁ ଜାଳି ପୋଡ଼ି ପାଉଁଶ ଶପଥ ନେଇଛି।
ଧନ୍ୟବାଦ। ଆପଣଙ୍କ ପାଖରୁ ବିଦାୟ ନେଉଛି। ସେଦିନର ସେଇ ଅନନ୍ୟା ଯିଏ ତମ ପାଇଁ ଦିନେ ଅତୁଳନୀୟା ଥିଲା। ସମ୍ପର୍କର ଅଭିମାନ ଆଜି ସମ୍ପର୍କର ଶ୍ରୀମନ୍ଦିରକୁ ପୋଡ଼ି ଜାଳି ପାଉଁଶ କରିଦେଇ ସାରିବା ପରେ ଅବଶିଷ୍ଟ ତ ଆଉ କିଛି ନାହିଁ। ତଥାପି ଖାଲି ଯିବା ପୂର୍ବରୁ ମୁଁ ଏତିକି କହିବି, ଏ ରକ୍ତାକ୍ତ ଶରୀରରୁ ଦାସୀର ମୋହର ତ ଆଉ କେବେ ବି ଲିଭିବନି, ଆଉ କେବେ ବି ମୁଁ ଭାବିବିନି ଯେ ମୁଁ ଦିନେ ଥିଲି ଏ ହସ୍ତିନା ପୁରର ଲାବଣ୍ୟବତୀ।